କଲେଜରେ ଏବେ #ନୂଆ ଓ, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି ଏବଂ ୟା ଅଣ୍ଡରରେ ବହୁତ ସାରା କ୍ୟାମ୍ପେନ୍, ଯେମିତିକି sanitation, air pollution, anti drug abuse ଉପରେ ଆମ କଲେଜରେ କ୍ୟାମ୍ପେନ୍ ହେଉଛି। ତ ଏଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ thank you କହିବି ଏବଂ ପ୍ରତିବର୍ଷ ଯଦି ଆମ ପାଇଁ ଏଇଭଳି ଭଲ ଭଲ ପ୍ରୋଗ୍ରାମ୍ସ ଅନୁଷ୍ଠିତ ହେବ, ତେବେ ଆମେ ବହୁତ ଖୁସି ହେବୁ।
ଯୁବ ଓଡ଼ିଶା।
ଏହି ପ୍ରୋଗ୍ରାମ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ସମସ୍ତ ୟୁଥ୍ ପାର୍ଟିସିପାଣ୍ଟମାନଙ୍କୁ ବହୁତ ଉତ୍ସାହ ଆଣିଦେଇଛି, ପ୍ରେରଣା ଆଣିଦେଇଛି। ପିଲାମାନଙ୍କର କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ଭାରି ତାଙ୍କର ଉଲ୍ଲେଖିତ କରିଛନ୍ତି ଏବଂ ସମସ୍ତ ଜାଗାରେ ଯୁବପିଢ଼ିମାନେ ଆଗକୁ ଆହ୍ୱାନ କରିଛନ୍ତି ଯେ ବହୁତ ଭଲ କାର୍ଯ୍ୟକ୍ରମ କରିବା ପାଇଁ।
ଆମ କଲେଜରେ ଏକ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି, ଯେଉଁଟା ଆଗରୁ କେବେ ବି ହେଇନଥିଲା। ଏଇଟା କେବଳ ସମ୍ଭବ ହୋଇପାରିଛି ଆମ ନବୀନ ସାର୍ଙ୍କ ପାଇଁ। Thank you ନବୀନ ସାର୍ ଏବଂ ପାଣ୍ଡିଆନ ସାର୍। ତାଙ୍କ ପାଇଁ ଆମ କଲେଜର ଛାତ୍ରଛାତ୍ରୀମାନେ ତାଙ୍କ ପ୍ରତିଭାକୁ ବିକଶିତ କରିପାରୁଛନ୍ତି ବିଭିନ୍ନ ଖେଳ, ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ।
ଆଜିର ଏହି ଉତ୍ସବରେ ମୁଁ ମିଶିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏହା ମଧ୍ୟ ଚାହିଁବି ପ୍ରତିବର୍ଷ ଏହି ଉତ୍ସବ ଆମ କଲେଜରେ ହେଉ।
ଯୁବ ଆଗେଇଲେ ଓଡ଼ିଶା ଆଗେଇବ, ଓଡ଼ିଶା ଆଗେଇଲେ ଦେଶ ଆଗେଇବ।